ଅକାଳରେ ଝରିଗଲେ ଆଉ ଜଣେ ଝରାଫୁଲ। ଏଥର ପ୍ରେମିକାର ନାଁ ପ୍ରିୟଙ୍କା, ମୃତ୍ୟୁର ଠିକଣା ଢେଙ୍କାନାଳ। ଫେସବୁକ୍‌ରୁ ଆରମ୍ଭ ହୋଇଥିଲା ସଂପର୍କ, ଜାନୁଆରୀରୁ ବଦଳିଥିଲା ଜୀବନ। ବାଲେଶ୍ୱର ଖଇରାର ଯୁକ୍ତ 2 ଛାତ୍ରୀ ପ୍ରିୟଙ୍କା ଏବଂ ଢେଙ୍କାନାଳ ବନ୍ଧନୁଆ ଗାଁର ଜିତେନ୍ଦ୍ରଙ୍କ ଭିତରେ ହୋଇଥିଲା ମନ ଦିଆନିଆ। ଦିନକୁ ଦିନ ଗାଢ଼ ହେଉଥିଲା ପ୍ରେମର ରଙ୍ଗ। ଚେନ୍ନାଇରେ କାମ କରୁଥିବା ଜିତେନ୍ଦ୍ର ଗତ 1 ତାରିଖରେ ପ୍ରିୟଙ୍କାଙ୍କୁ ଆଣି ନିଜ ଘରେ ରଖିଥିଲେ। ସେପଟେ ଖଇରା ଥାନାରେ ନାବାଳିକା ଝିଅ ନିଖୋଜ ହେବା ନେଇ ଅଭିଯୋଗ କରିଥିଲେ ପ୍ରିୟଙ୍କାଙ୍କ ପରିବାର ଲୋକେ। କାଲି ରାତିରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ପ୍ରିୟଙ୍କାଙ୍କୁ ଭର୍ତ୍ତି କରିଥିଲେ ଜିତେନ୍ଦ୍ର। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାରେ ଜିତେନ୍ଦ୍ର ଏବଂ ତାଙ୍କ ବାପା ମାଙ୍କୁ ଅଟକ ରଖାଯାଇଥିବା ବେଳେ ଖଇରା ଥାନାର ଚାରିଜଣିଆ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି।
ମୋ ଝିଅ 17 ବର୍ଷର ଛୁଆ, କିଛି ଜାଣିନି, ତାକୁ ଉଠେଇ ଆଣିକି କିଡ଼ନାପ୍ କରି ଆଣିକି ଏଠି ମର୍ଡ଼ର କରିଦିଆହେଇଛି ବୋଲି ମୁଁ ଭାବୁଛି। ତ କାଲି ଖବର ମିଳିଲା, ମାର୍କୁଣାରୁ ଖବର ମିଳିଲା ଯେ ମର୍ଡ଼ର ହେଇଛି ବୋଲି। ଗୁରୁବାର ଦିନ ଘଟଣା ହେଲାଣି, ଯଦି ଶୁକ୍ରବାର ଶନିବାର ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ତଦନ୍ତ ହେଇଥାନ୍ତା ହୁଏତ ବଞ୍ଚି ଯାଇଥାନ୍ତା।
ଖଇରା ଟ୍ୟୁସନ୍ ଯା, ଖଇରା ଟ୍ୟୁସନ୍, ମେଡ଼ିକାଲ ଯା, ଟ୍ୟୁସନ୍ ଯା, ସେ ଯାଇଥିଲା। ଆଉ ତାପରେ ତ ଆସିନି। ଆମେ 12ଟା ବେଳେ ଯେତେବେଳେ ନ ପାଇଲୁ, ସନ୍ଧ୍ୟାବେଳକୁ ଏଫଆଇଆର୍ ଦେଲୁ, ହେଉଛି ଏଠି ମିସିଂ ହେଇଛି ବୋଲି ଝିଅ ଖଇରା ଥାନାର। ସେଠି ଆଇସି ବି ଡେରି କରିଦେଲେ। ଯଦି ସେଇଦିନରୁ ତନାଘନା ଖୋଜିଥାନ୍ତେ, ତାହେଲେ ଆମ ଝିଅ ବି ଏଠି ମରିନଥାନ୍ତା।
ଫ୍ଲାସବ୍ୟାକ୍ରେ ଲୁଚିଛି କି ପ୍ରିୟଙ୍କା ମୃତ୍ୟୁ ରହସ୍ୟ? କାହାଣୀର ତୃତୀୟ ଚରିତ୍ର ବାଲେଶ୍ୱର ଔପଦା ପଣ୍ଡୁଆର ସୁବାସ ଦାସ ଏବେ ଜେଲରେ। ଭିଡିଓ ଭାଇରାଲ କରିବା ନାଁରେ ପ୍ରିୟଙ୍କାଙ୍କୁ ବ୍ଲାକମେଲିଂ କରୁଥିଲେ ସୁବାସ। ଏପରିକି 90,000 ଟଙ୍କା ନେଇଥିବା ନେଇ ଗତ ମାର୍ଚ୍ଚ 8 ତାରିଖରେ ଅଭିଯୋଗ ହେବା ପରେ ତାଙ୍କୁ ଗିରଫ କରିଛି ଖଇରା ପୋଲିସ। ମାସେ ତଳର ଏ ଘଟଣା ସହିତ ପ୍ରିୟଙ୍କାଙ୍କ ମୃତ୍ୟୁର ରହିଛି କି ଲିଙ୍କ? କେମିତି ପ୍ରାଣ ହରାଇଲେ ପ୍ରିୟଙ୍କା? ପୋଷ୍ଟମର୍ଟମ ପରେ ପଦାକୁ ଆସିବ ସତ।
କହିବାକୁ ଗଲେ ବଡ଼ିରେ ସେମିତି କିଛି ମାର୍କ ନାହିଁ, ଯଦି ବି ତାର ପାଟି ଆଉ ନାକ ବାଟେ ବ୍ଲଡ଼ ବାହାରୁଛି, ବେକରେ ସାମାନ୍ୟ ଟିକେ ଫୁଲା ଅଛି, ମୁଣ୍ଡରେ ତାଙ୍କର ଫ୍ୟାମିଲି ମେମ୍ବର କହିବା ହିସାବରେ ମୁଣ୍ଡ ଟିକେ ଫୁଲିଛି। ଏଇଟା PM ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି ଘଟଣା କ'ଣ ହେଇଛି କ'ଣ ନାହିଁ। ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କରନ୍ତୁ, ତାପରେ ଜଣାପଡ଼ିବ।
ଏପ୍ରିଲ 1ରୁ 4 ତାରିଖ ଭିତରେ କ'ଣ ଘଟିଥିଲା? ଢେଙ୍କାନାଳ ଆସିବା ପରେ ପ୍ରିୟଙ୍କା ଜିତେନ୍ଦ୍ର ସମ୍ପର୍କରେ ଆସିଥିଲା କି ମୋଡ଼? ପ୍ରେମ ସମ୍ପର୍କରୁ ମୃତ୍ୟୁ ନା ପଛରେ ରହିଛି ଆଉ କିଛି ରହସ୍ୟ? ମାର୍ଚ୍ଚ ମାସ ଘଟଣାରେ ଲୁଚିଛି କି ପ୍ରିୟଙ୍କା ମୃତ୍ୟୁର ସତ? ବ୍ଲାକମେଲିଂ ବିବାଦ ନା ପ୍ରେମ ପ୍ରତାରଣାରୁ ଗଲା ପ୍ରାଣ? ବିଭିନ୍ନ ଦିଗ ନେଇ ତନାଘନା କରୁଛି ପୋଲିସ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ ଏବଂ ସୋରରୁ ତପଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।